ଆଜି ଯୋଉ ଦିଟା ରାଂଗା ପିଲା ବାହାରିଛନ୍ତି, ମୋଦି ଆଉ ଅମିତ ଶାହ, ଇଏ କହୁଛନ୍ତି ଆମେ କଗ୍ରେସ ମୁକ୍ତ ଭାରତ କରିଦବୁ। ସେ ଆକ୍ଚୁଆଲି କଗ୍ରେସ ମୁକ୍ତ ଭାରତ ଚାହୁଁନାହାନ୍ତି, ସିଏ ଚାହୁଁଛନ୍ତି ଗୋଟେ ହିନ୍ଦୁ ପାକିସ୍ତାନ, ଯୋଉଠି ଆରଏସଏସ ରାଜ କରିବ। ତେଣୁ ଯଦି ସେଇଆ ହୁଏ, ଯଦି କଗ୍ରେସ ପ୍ରକୃତରେ ଲୋପ ପାଇଯାଏ, କଗ୍ରେସ ରିଭାଇଭ ନ କରେ, ଆଉ ଭାରତ ରହିବନି, ଏ ପାର୍ଲିଆମେଣ୍ଟ ରହିବନି, ସୁପ୍ରିମକୋର୍ଟ ରହିବନି, ସମ୍ବିଧାନ ସିଜ ହେଇଯିବ, ଇଲେକ୍ସନ ହବନି, କେବେ ବି ଆଉ ଇଲେକ୍ସନ ହେଇପାରିବନି। ତେଣୁ ସେ ପରିସ୍ଥିତି ଆପଣମାନେ କରିବାକୁ ଦିଅନ୍ତୁନି, ସେ ପରିସ୍ଥିତି ଏ ଦେଶବାସୀ କରିବାକୁ ଦିଅନ୍ତୁନି। ସେଥିପାଇଁ କଗ୍ରେସ ନିହାତି ରିଭାଇଭ କରିବା ଦରକାର। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତାର କାରଣ ନା ଭାରତ ବର୍ଷରେ ଗୋଟେ ନୂଆ ପ୍ରକାର ଶକ୍ତି, ଯାହାକୁ କହୁଛନ୍ତି ଫାସିଷ୍ଟ ଫୋର୍ସେସ ମାନଙ୍କର ଗୋଟେ ଅଭ୍ୟୁତ୍ଥାନ ହେଇଛି। ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ସାରା ପୃଥିବୀରେ କେତେକ ଜାଗାରେ Italy, Germany, Japan fascist force ମାନଙ୍କର ଗ୍ରୋଥ ହେଲା, ସେମାନେ ଉଠିଲେ ଏଇ ଟାଇପର ପରିବେଶରେ। ଯେତେବେଳେ ଡେମୋକ୍ରାଟିକ ସୋସିଆଲିଷ୍ଟ ଯୋଉ ଫୋର୍ସେସ ରହିଲେ ବା ଲିବରାଲ ସାମ୍ୟବାଦୀ ଦଳ ରହିଲେ, ସେମାନଙ୍କ ଭିତରେ ଯେତେବେଳେ ଏକତା ଭାଙ୍ଗିଗଲା, ସେମାନେ ଖଣ୍ଡ ବିଖଣ୍ଡ ହେଇଗଲେ, ସେତିକି ସମୟରେ ଫାସିଷ୍ଟ ଫୋର୍ସ ମାନଙ୍କର ଅଭ୍ୟୁତ୍ଥାନ ହେଲା। ଏବେ ଭାରତରେ ଠିକ ସେଇଭଳିଆ ହେଇଛି। ସେ ହିନ୍ଦୁ ମହାସଭା କୁହନ୍ତୁ, ଆରଏସଏସ କୁହନ୍ତୁ, ଜନସଂଘ କୁହନ୍ତୁ, ବିଜେପି, ସେ ଗୋଟା ନାଉ, ସେମାନଙ୍କର ବର୍ତ୍ତମାନ ଗୋଟେ ଅଭ୍ୟୁତ୍ଥାନ ଆସିଯାଇଛି। ଯୋଉ ଦଳ ସ୍ୱାଧୀନତା ସଂଗ୍ରାମରେ କେବେ ଅବଦାନ ନାହିଁ, ବରଂ ନେଗେଟିଭ ରୋଲ କରିଛି, ଯୋଉ ଦଳର ଲୋକମାନେ ଜାତିର ପିତାକୁ ହତ୍ୟା କରିଛନ୍ତି, ଯୋଉ ଦଳର ଲୋକମାନେ ନାଥୁରାମ ଗଡସେକୁ ମନ୍ଦିର କରି ପୂଜା କରୁଛନ୍ତି, ଆଉ ଯୋଉ ଦଳର ଲୋକମାନେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିନରେ ତାଙ୍କ ଫଟୋ ରଖିକି ତାଙ୍କ ଏମପି ଗୁଳି ମାରୁଛି, ସେଇ ଦଳ ଆଡକୁ ଲୋକ ଏଇନା ମୁହେଇଛନ୍ତି। ମୁସଲିମ ବାଲେ ମୁହାଇଛନ୍ତି, ହରିଜନ ବାଲା ବି ମୁହେଇଛନ୍ତି। ଯୋଉ ଦଳ ହଉଛି ତାଙ୍କର ଇଣ୍ଟରନାଲ ଏନିମି, ଯେମିତି ଜର୍ମାନୀରେ ହିଟଲର ଇଣ୍ଟରନାଲ ଏନିମି ଥିଲା ଜିଉସ୍, ଗୋଟେ ଜିଉସ୍ କମ୍ୟୁନିଟି, ଗୋଟେ ରେସ୍, ତାକୁ ସେମାନେ କହୁଥିଲେ ଏମାନେ ଫାର୍ଷ୍ଟ ଏନିମି, ଇଣ୍ଟରନାଲ ଏନିମି। କମ୍ୟୁନିଜିମ ତାଙ୍କର ଏକ୍ସଟର୍ନାଲ ଏନିମି। ଏଠି ସେମିତି ଆରଏସଏସ ବିଜେପି ବାଲାଙ୍କର ମୁସଲିମ ହଉଛନ୍ତି ଇଣ୍ଟରନାଲ ଏନିମି, କଗ୍ରେସ ହଉଛି ଏକ୍ସଟର୍ନାଲ ଏନିମି। ତେଣୁ ବିଜେପି କଗ୍ରେସ ବୋଥ ମୁସଲିମ ଏବଂ ହରିଜନ ମାନଙ୍କୁ ପୁରା ବିଭ୍ରାନ୍ତ କରିଦେଇଛି। ବର୍ତ୍ତମାନ ଓଡିଶାର ଯୋଉ ମୁସଲିମ ମାନେ, ଏମାନେ ଦେଇଦେଲେ ବିଜେଡି କି, କଣ ନା ବିଜେପି ଆସିବ। ବର୍ତ୍ତମାନ ବିଜେଡି ସରକାର ବିଜେପି କି ଯୋଉ ଭଳିଆ ଭାବରେ ସମର୍ଥନ ଦେଲେ, ଏମାନେ ବିଜେପି କି ଭୋଟ ଦବା ସାଙ୍ଗେ ସମାନ। ତାଙ୍କ ମୌଲବୀ ମାନେ ବୁଲି ବୁଲି ବୁଲିଲେ ସବୁ ବିଜେଡି କି ଦେଇଦିଅ। ତ ବିଜେଡି ହଉଛି ପୃଥିବୀର ଗୋଟିଏ ମାତ୍ର ସରକାର, ଗୋଟିଏ ମାତ୍ର ପାର୍ଟି, ଯିଏକି ନିଜର ଦଳର ଷ୍ଟ୍ରେନ୍ଥ ଥିଲାବେଳେ ଗୋଟେ ରାଇଭାଲ ପାର୍ଟି କି ଗୋଟେ ସିଟ୍ ରାଜ୍ୟସଭାକୁ ଟେକି ଦିଏ। ସାରା ବିଶ୍ୱରେ ମୁଁ ଏମିତିଆ ଦଳ ଦେଖିନି, ମୁଁ ସାରା ବିଶ୍ୱରେ ଏମିତି ପ୍ରକାର ପଲିସି ଦେଖିନି। ତେଣୁ ସେଇଭଳିଆ ଗୋଟେ ଦଳକୁ ଏମାନେ ଭୋଟ ଦେଲେ। ମୁସଲିମ ମାନେ ଯାହା କହୁଛନ୍ତି, ଆଜି ତାଙ୍କ ବସାଘର ହଉଛି କଗ୍ରେସ, କିନ୍ତୁ ସେ କଗ୍ରେସ ଛାଡିକି ପଳେଇ ଯାଉଛନ୍ତି, ସେ କଗ୍ରେସ ଉପରକୁ ବିମୁଖ ହେଇଯାଉଛନ୍ତି।